ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ନିମ୍ବ ଗଛରୁ କ୍ଷୀର ଝରିବା ପ୍ରଚାର ପରେ ଶହ ଶହ ଲୋକଙ୍କ ଭିଡ଼। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବପଲମେଣ୍ଡି ପଞ୍ଚାୟତ ଅନ୍ତର୍ଗତ ଲାଇନପଡ଼ା ଡଙ୍କୁଣି ଗାଁ ବାଡ଼ିସାହିରେ କିଛି ଦିନ ଧରି ଏକ ନିମ୍ବ ଗଛରୁ କିଛି ତରଳ ପଦାର୍ଥ ଗଛ ତଳେ ପଡୁଥିବା ବେଳେ ଆଜି ତାହା ଅଧିକ ମାତ୍ରାରେ ଝରୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ଖବର ଶୁଣି ଲାଇନପଡ଼ା ସମେତ ଆଖପାଖ ଗାଁ ଗଣ୍ଡାରୁ ଲୋକେ ଗାଡ଼ି ମଟର ଧରି ଏଭଳି ଘଟଣାର ସତ୍ୟାସତ୍ୟ ଜାଣିବାକୁ ସେଠାକୁ ଧାଇଁ ଆସିଛନ୍ତି। ଏଠାରେ ଯେଉଁ ନିମ ଗଛରୁ ଅନବରତ ତରଳ ଏବଂ କ୍ଷୀର ଭଳି ଗଛର ପ୍ରାୟ 30 ଫୁଟ ଉଚ୍ଚତାରୁ ପଡୁଥିବା ବେଳେ ଲୋକେ ହାତରେ ସଂଗ୍ରହ କରି ପାଟିରେ ମାରୁଥିବା ବେଳେ ସମସ୍ତେ କ୍ଷୀର ଭଳି ଲାଗୁଥିବା ମଧ୍ୟ କହୁଛନ୍ତି। ସବୁଠାରୁ ଅଲୌକିକ ଘଟଣା ଅନୁସାରେ ଗଛ ମୂଳରେ ଏକ ଗାତ ରହୁଥିବା ବେଳେ ସେଠାରେ ଏକ ସାପ ମଧ୍ୟ ବହୁ ଲୋକେ ଦେଖିଛନ୍ତି। ଏଭଳି ଏକ ଘଟଣା ପ୍ରଚାର ପରେ ଶହ ଶହ ଲୋକ ସେଠାରେ ଦୀପ ଧୂପ ଜଳାଇବା ସହ ପୂଜା ପାଠ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଏହି ଗଛରୁ କିଛି ଦିନ ତଳେ କ୍ଷୀର ଭଳି ତରଳ ପଦାର୍ଥ ଗଛ ତଳେ ଗୋଟିଏ ସ୍ଥାନରେ ପଡୁଥିବା ବେଳେ ବାରମ୍ବାର କିଛି ଛେଳି ସେସବୁ ଖାଉଥିବା ନଜର ଆସିଥିଲା। ପରେ ସେହି ଓଦାଳିଆ ସ୍ଥାନର ଉପରକୁ ଦେଖିବା ପରେ ଉପରୁ ଏକ ଡାଳରୁ ଅନବରତ ଏପରି ଟୋପା ଟୋପା ହୋଇ ପଡ଼ିବା ପରେ ଆଜି ଏଠାକୁ ବହୁ ଲୋକେ ଆସି ପୂଜାର୍ଚ୍ଚନା କରୁଥିବା କହିଥିଲେ। ଏଭଳି ଘଟଣାରେ ଲୋକଙ୍କ ଭିତରେ ଧାର୍ମିକ ଭାବାବେଗ ଜାଗ୍ରତ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟରେ କୋଭିଡ କଟକଣା ଥିଲେ ମଧ୍ୟ ଏତେ ଲୋକ କିପରି ଏଠାରେ ଏକତ୍ରିତ ହେଲେ, ସ୍ଥାନୀୟ ଥାନାର ପ୍ରଶାସନ କିପରି ନୀରବ ଦ୍ରଷ୍ଟା ସାଜିଲେ, ତାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏହାଦ୍ୱାରା କରୋନା ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। କନ୍ଧମାଳରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ। ହଠାତ୍ ଶୁଣିଲି ଗୋଟେ ଲିମ୍ବ ଗଛରୁ କ୍ଷୀର ଝରୁଛି, ଏ ଖବର ପାଇଲୁ। ଶହ ଶହ ଲୋକ ଦୌଡ଼ୁଛନ୍ତି, କାର, ମୋଟର, ଅଟୋ, ବାଇକ୍ ସବୁ ଧରିକି ଦୌଡ଼ୁଛନ୍ତି। ଆମେ ବି ଗୋଟେ ଆଗ୍ରହ ସହିତ ମୁଁ ଝିଅକୁ ମୁଁ ଧରିକି ପଳେଇ ଆସିଲି ଦେଖିବା ପାଇଁ। ଦେଖିଲି ସତକୁ ସତ ଲିମ୍ବ ଗଛରୁ ଆଉ କ୍ଷୀର ଝରୁଛି। ହାତରେ ଦୁଇ ଟୋପା କ୍ଷୀର ବି ପଡ଼ିଲା। ସେ କ୍ଷୀରଟାକୁ ଆମେ ପାନ କଲୁ, ପାଇଲୁ, ଆଉ ପୁରା ପଇଡ଼ ପାଣି ଭଳିଆ ଲାଗୁଛି, ସ୍ୱଚ୍ଛ ନିର୍ମଳ, ଆଉ ବହୁତ ଭଲ ବି ଲାଗୁଛି, କ୍ଷୀର ଭଳିଆ ବି ଲାଗୁଛି। ତେଣୁ ଈଶ୍ୱରଙ୍କର ନିଶ୍ଚିତ ଭାବେ ଏଥିରେ କିଛି ଅଲୌକିକ ଶକ୍ତି ରହିଛି ବୋଲି ଆମେ ବିଶ୍ୱାସ କରୁଛୁ।
ସୁଜାତା ବେହେରା ସାର୍, ମୁଁ ଗରାକୁମ୍ପାରୁ ଆସିଛି। ତ ସମସ୍ତେ କହିଲେ ଯେ ଲାଇନ୍ ପଡ଼ାର ଗୋଟେ ବଡ଼ି ସାହି ଅଛି, ସେଇଠି ଗୋଟେ ଶିବ ନିମ୍ବ ଗଛରୁ ପାଦୁକ ଭଳିଆ ଗୋଟେ କ୍ଷୀର ଝରୁଛି ଆଉ ସାପ ବି ସେଇଟା ପିଉଛି ବୋଲି କହିଲାରୁ, ହଉ ଠିକ୍ ଅଛି, ଲୋକଙ୍କର କ'ଣ ତ ମିଛ ବି କହୁଛନ୍ତି, ତ ନିଜେ ଯାଇକି ଟିକେ ଦେଖି ଆସିବା। ତ ଆଜି ଆସିକି ଦେଖିଲାରୁ ସତରେ କ୍ଷୀର ଝରୁଛି। ମୁଁ ବି ସେଇଟା ହାତରେ ନେଇକି ପିଇଲି, ତ ସେଇଟା ମିଠା ବି ଲାଗିଲା। ଆଉ ତ ସାପ ପିଇବାର ତ ଆମେ ଦେଖିନୁ, କିନ୍ତୁ ସମସ୍ତେ କହୁଛନ୍ତି ଦେଖିଛୁ ବୋଲି। ତଥାପି ସେଇଟା ଅବିଶ୍ୱାସ କଲେ ବି, କିନ୍ତୁ ନିମ୍ବ ଗଛରୁ ଶୂନ୍ୟ ଶୂନ୍ୟରେ କ୍ଷୀର ଝରିବାଟା ସେଇଟା ତ କିଛି ମାନେ ଅବିଶ୍ୱାସର କାରଣ ନାହିଁ। ତ ଠାକୁରଙ୍କର କିଛି ଲୀଳା ଥିବ, ମୋର ବି ସେଇଟା ବିଶ୍ୱାସ ଯେ ନିଶ୍ଚିତ ରୂପେ କିଛି ତାର ଲୀଳା ଅଛି। ଆସୁଛନ୍ତି, ବହୁତ ବହୁତ ଦୂରରୁ ଆସୁଛନ୍ତି, ଗହଳି ବି ହେଇଛି, ମାନେ 30-40 କିଲୋମିଟର ଦୂରରୁ ମଧ୍ୟ ଆସୁଛନ୍ତି।